ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟାର ପାଞ୍ଚଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ହାଟ। 2 ଦିନ ତଳେ ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ହୋଇ ପଡ଼ିଛନ୍ତି। ବହୁ ଲୋକ ଏକତ୍ରିତ ହେଉଥିବା ସ୍ଥାନକୁ ଯିବାକୁ ବାରଣ କରାଯାଉଛି। ରାଜଧାନୀରେ ବହୁ ହାଟ ବସୁଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲାଗି ଏଠାରେ ଲୋକଙ୍କ ଭିଡ଼ ଜମିଥାଏ। ଏହାକୁ ଆଖି ଆଗରେ ରଖି ବିଏମ୍ସି ଆଜି ବିଭିନ୍ନ ହାଟ ଉପରେ କଟକଣା ଲଗାଇଛି। ଏଣିକି ଭୁବନେଶ୍ୱରରେ ଚାଲୁଥିବା ବହୁ ହାଟ ସକାଳ 6ଟାରୁ ଖୋଲାଯାଇ ସନ୍ଧ୍ୟା 6ଟାରେ ବନ୍ଦ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି ଯେ ରାଜଧାନୀରେ ଚାଲୁଥିବା ଅଧିକାଂଶ ହାଟ ସକାଳ 6ଟାରୁ ଖୋଲାଯିବ। ଏହା ସନ୍ଧ୍ୟା 6ଟାରେ ବନ୍ଦ ହେବ। ଏହି ପ୍ରମୁଖ ହାଟଗୁଡ଼ିକ ହେଲା ୟୁନିଟ୍ 1 ହାଟ, ୟୁନିଟ୍ 2 ମାର୍କେଟ, ଶହୀଦନଗର ମାର୍କେଟ, ରୁଚିକା ଡେଲି ମାର୍କେଟ ଓ ଓଲ୍ଡ ଟାଉନ୍ ଡେଲି ମାର୍କେଟ। ଅନ୍ୟ ହାଟଗୁଡ଼ିକର ସ୍ଥିତି ଜଣାଇବାକୁ ଜୋନାଲ ଡିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 31 ଯାଏଁ ଏହି କଟକଣା ରହିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ନମ୍ବର 2, ସରକାରଙ୍କ ନାଲି ଆଖିକୁ ଡର ନାହିଁ, ଏବେ ବି ଚାଲିଛି ପାଠପଢ଼ା। ବିଶ୍ୱବ୍ୟାପୀ କରୋନାର ଭୟାବହତାକୁ ଦେଖି ଏହାର ମୁକାବିଲା ଲାଗି ରାଜ୍ୟ ସରକାର ବେଶ୍ ତତ୍ପର ଅଛନ୍ତି। ଏପରି କ୍ଷେତ୍ରରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ନ ବଢ଼େ, ସେଥିପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ସ୍ଥାନରେ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। କରୋନା ପରି ମହାମାରୀ ଦ୍ୱାରା ପିଲାମାନେ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିଲାଗି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଘରୋଇ ଓ ସରକାରୀ ସ୍କୁଲ, ଟ୍ୟୁସନ, କୋଚିଂ କ୍ଲାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କରୋନା ମୁକାବିଲା ପାଇଁ ସ୍କୁଲ ଓ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ ପରେ ବି ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ଏହାର ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। ଏବେ ବି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲାଯାଇଥିବା ବେଳେ ସେଠାରେ ପୂର୍ବ ପରି ପିଲାମାନେ ପାଠ ପଢୁଥିବା ଜଣାଯାଇଛି। ନମ୍ବର 3, ମାର୍ଚ୍ଚ 31 ଯାଏଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ। କରୋନା ପାଇଁ ଆଜିଠାରୁ ମାର୍ଚ୍ଚ 31 ଯାଏଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଫିସରେ ଲୋକ ଗହଳିକୁ ବାରଣ କରିବା ଲାଗି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ ରଖାଯାଇଛି। ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ପାଇଁ ଓଡ଼ିଶାର ସବୁ ଆରଟିଓ ଅଫିସରେ ଲାଗୁଛି ଲମ୍ବା ଲାଇନ୍। କରୋନା ଭୟ ସତ୍ତ୍ୱେ ଲୋକମାନେ ସମସ୍ତ କାଗଜପତ୍ର ଧରି ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବର୍ତ୍ତମାନ ପାଇଁ ଆଇନରେ କୋହଳ କରାଯାଉ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଏହାକୁ ନଜରରେ ରଖି ପୂର୍ବରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଥିଲେ, କରୋନା ସ୍ଥିତିକୁ ଦେଖି ଦୈନିକ କେବଳ 50 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିପାରିବେ। ତେବେ ରାତି ଅଧରେ ଏହାର ପରିବର୍ତ୍ତନ କରାଯାଇଛି। ମାର୍ଚ୍ଚ 31 ଯାଏଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ ରଖାଯାଇଥିବା ରାଜ୍ୟ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆସ କିଏ ନେବ ମାଗଣା ମାସ୍କ, ବାଣ୍ଟିଲା କଳ୍ପନା ଛକ ଟୋକା ସଂଘ। ମହାମାରୀ କରୋନାକୁ ରୋକିବା ପାଇଁ ବଢୁଛି ମାସ୍କର ଚାହିଦା। ଦୋକାନରେ ଚଢ଼ା ଦର, ଲାଗୁଛି ଲମ୍ବା ଲାଇନ୍। ଗତ କିଛି ଦିନ ହେଲା ମାସ୍କକୁ ନେଇ ରାଜ୍ୟ ଏକ ପ୍ରକାର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କରୋନା ମୁକାବିଲା ପାଇଁ ଆଗେଇ ଆସିଛି ଭୁବନେଶ୍ୱର କଳ୍ପନା ଛକ ଟୋକା ସଂଘ। ସଚେତନତା ପାଇଁ ଏହି ସଂଘ ବାଣ୍ଟିଛି ମାସ୍କ। ଲୋକଙ୍କ ସମ୍ମୁଖରେ ଟେଲରରେ ତିଆରି ହେଉଛି ମାସ୍କ, ଆଉ ସେହି ମାସ୍କକୁ ବାଣ୍ଟିଛନ୍ତି ସଂଘର କର୍ମକର୍ତ୍ତା। କରୋନାକୁ ନେଇ ଭୟଭୀତ ଥିବା ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ମାସ୍କ ନେଇଛନ୍ତି। ଅପରାହ୍ନ 2ଟାରୁ ସନ୍ଧ୍ୟା 8ଟା ଭିତରେ 700ରୁ ଅଧିକ ମାସ୍କ ମାଗଣାରେ ବଣ୍ଟା ଯାଇଥିବା କହିଛନ୍ତି ସଂଘର ପ୍ରତିଷ୍ଠାତା ଧୀରେନ ରାଉତ ରାୟ। ନମ୍ବର 5, କାଲି ଫେରିବ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ରହିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ଆସନ୍ତାକାଲି ଫେରିବ। ୟେସ୍ ବ୍ୟାଙ୍କରୁ ଉଠାଇ ଏହି ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଫେରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଏହି ଖବର ପ୍ରଚାରିତ ହେବା ପରଠାରୁ ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି। ଆଜି ସନ୍ଧ୍ୟା 6ଟାରେ ପୁନଃ କାର୍ଯ୍ୟକ୍ଷମ ହେଉଛି ୟେସ୍ ବ୍ୟାଙ୍କ। ଗତବର୍ଷ ମାର୍ଚ୍ଚ 19 ତାରିଖରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା। ତେଣୁ ଆସନ୍ତାକାଲି ମ୍ୟାଚୁରିଟି ପୁରୁଥିବାରୁ ଟଙ୍କା ଉଠିବ ବୋଲି ଜଣାଯାଇଛି। ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିଯିବାରୁ ସେଥିରେ ଥିବା ଶ୍ରୀ ଜଗନ୍ନାଥଙ୍କ ଟଙ୍କା ବୁଡ଼ିଯିବ।
ଆଶଙ୍କା ସୃଷ୍ଟି ହୋଇଥିଲା। ଏହାକୁ ନେଇ ରାଜ୍ୟ ସାରା ତୁମ୍ବି ତୁଫାନ ଦେଖା ଦେଇଥିଲା। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଶେଷରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ଦେଇଥିଲେ।